ଦର୍ଶକ ବନ୍ଧୁ, ସର୍ବଦା ଘରେ ସୁଖ ଶାନ୍ତି ଚାହୁଁଥିଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କନ୍ତୁ। ଏହାଦ୍ୱାରା ଘରେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି ଘରେ ଆପଣ କୌଣସି ପ୍ରକାର ଔଷଧ ରଖନ୍ତି, ତେବେ ଏହାକୁ ଘରର ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏହାଦ୍ୱାରା ଏହାର ପ୍ରଭାବ ଭଲ ରହିଥାଏ। ଘରେ କେବେ ବି ବୁଢ଼ିଆଣୀ ବସା କରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅନେକ ପ୍ରକାର ଅଶାନ୍ତି ଦେଖା ଦେଇଥାଏ। କେବେ ବି ଘରେ ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ମଧ୍ୟ ଗଛରେ ପାଣି ଦେବା ଉଚିତ। ଘର କବାଟ ଖୋଲିଲା ବେଳେ କିମ୍ବା ବନ୍ଦ କରିଲା ବେଳେ ଯେପରି କର୍କଶ ଶବ୍ଦ ନ ଶୁଭେ, ସେଥିପ୍ରତି ଧ୍ୟାନ ଦେବା ଉଚିତ, କାରଣ ଏହାଦ୍ୱାରା ଅନେକ ପ୍ରକାର ଅଶାନ୍ତି ଦେଖା ଦେଇଥାଏ। ସର୍ବଦା ମନେ ରଖିବେ, ଘରେ କେବେ ବି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏହାଦ୍ୱାରା ଅଶାନ୍ତି ହେବା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ସର୍ବଦା ମନେ ରଖିବେ, ପଶ୍ଚିମ ଦିଗକୁ ଗୋଡ଼ କରି ଶୋଇଲେ ଆଧ୍ୟାତ୍ମିକତା ବୃଦ୍ଧି ପାଇଥାଏ। ଘରେ କେବେ ବି ଧୂପ ବା ଦୀପ ଆରତିକୁ ମୁହଁରେ ଲିଭାଇବା ଉଚିତ ନୁହେଁ। ଏହାଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରେ ସୁଖ ଶାନ୍ତି ବୃଦ୍ଧି ପାଇଁ, ବାସ୍ତୁ ଦୋଷ ଦୂର କରିବା ପାଇଁ ତୁଳସୀ ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ତୁଳସୀ ଗଛରେ ପାଣି ଦେବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଠାକୁର ପୂଜା କରିଥିବା ଫୁଲକୁ ରଖନ୍ତୁ ନାହିଁ। ଏହାକୁ ନଦୀ ଜଳରେ ପ୍ରବାହିତ କରିଦେବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ପୂଜା ସ୍ଥଳକୁ ସଫାସୁତୁରା ରଖିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖିବେ, ରୋଷେଇ ଘରେ କାନ୍ଥ ଯଦି ଫାଟିଛି, ତେବେ ତାହାକୁ ତୁରନ୍ତ ଠିକ୍ କରିଦେବା ଉଚିତ। ଘରର ଆଲମାରି ଦକ୍ଷିଣ ପଶ୍ଚିମ ଦିଗକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆଲମାରିରେ ଲାଲ କପଡ଼ା ତିଆରି ଜିନିଷ ରଖିଲେ ଧନ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଘର ଭିତରକୁ ସର୍ବଦା ସଫାସୁତୁରା ରଖନ୍ତୁ। ଅନାବଶ୍ୟକ ଜିନିଷ ଘରେ ରଖନ୍ତୁ ନାହିଁ। ଘରର କବାଟ ଏବଂ ଝରକାକୁ ସଫା ରଖନ୍ତୁ। ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଜାଇ ରଖିବା ଦ୍ୱାରା ଏହା ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଘରର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଗଛ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରର ଛାତ ଉପରେ ପକ୍ଷୀଙ୍କୁ ଖାଇବାକୁ ଦେଲେ ଧନ ପ୍ରାପ୍ତିରେ ଏହା ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।